ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଜଗବନ୍ଧୁ ଦାଶ ଓମେନ୍ସ କଲେଜ କଦଳୀପାଲି ଆନୁଆଲ୍ ଫଙ୍କସନ୍ରେ ବରଗଡ଼ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ଯୋଗ ଦେଇକରି ଶିକ୍ଷାର ଘରୋଇକରଣ ଉପରେ ଦୁଃଖ ପ୍ରକାଶ କରିଥିଲେ ଏବଂ ଶିକ୍ଷା ବ୍ୟବସାୟୀକରଣ ନ ହେବା ପାଇଁ ସେ ଆହ୍ୱାନ କରିଥିଲେ।
ଯେନ୍ ହିସାବରେ ବଢ଼ୁଛି, ଆହୁରି ବଢ଼ି ବ୍ୟାପକ ଭାବରେ ହେଇଯିବା,
ଆସୁନ୍ ଶୁନ୍ମା ମାନ୍ୟବର ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ କାଣା କହୁଛନ୍ ଯେ।
ତାହେଲେ ଆମର ଶିକ୍ଷାର ମୂଲ୍ୟବୋଧଟା ଧୀରେ ଧୀରେ କମିଯିବା। ମନୁଷ୍ୟ ଭିତରେ ତାର ଯେନ୍ ହ୍ୟୁମାନିଟି ଅଛି, ମନୁଷ୍ୟତ୍ୱଟା ଧୀରେ ଧୀରେ କମିଯିବା। ଏଇଟା ମୋର ଭାବନା ଏ, ଆପଣମାନେ ଚିନ୍ତା କରବାର କଥା। ତାର କାରଣ ହେଲା, ବହୁତଟେ ଜାଗାରେ ମୁଁ କହିସି ବି, ଛୁଆ ଭଲ୍ ପାଠ ପଢ଼ିଲା, ଇଞ୍ଜିନିୟର ହେଲା, ଡାକ୍ତର ହେଲା, ଆଉ କାଣା ବଡ଼ ପଦବୀ ବି ପାଇଲା, ମା ବାପା ରହିଲେ ବରପାଲି କି ବରଗଡ଼ କି ଆର୍ କେନ୍ ଗାଁରେ, ଛୁଆ ଯାଇକିରି ରହିଲା ବାଙ୍ଗାଲୋର, ଦିଲ୍ଲୀ କିମ୍ବା ଫରେନ୍ରେ। ଯେତେବେଳେ ମା ବାପାର ଆବଶ୍ୟକତା ଅଛି, ସେତ୍କି ବେଲେ ସେ ଛୁଆ ସେ ମା ବାପାର ସେବା ଆଉ କରବାର ଇଚ୍ଛା ଥିଲେ ବି ତ କରି ନାଇଁ ପାରବାର୍ କିମ୍ବା କରବାର ଇଚ୍ଛା ନାଇଁ ରଖବାର୍। ତ ଆମେ ଏତ୍କି ପାଠ ପଢ଼ମା, ଆଉ ଯଦି ଆମର ଯେନ୍ ଯିଏ ଆମକୁ ଜନ୍ମ ଦେଇଛନ୍, ଯିଏ ଆମକୁ ଆଜି ଉଚ୍ଚ ଶିକ୍ଷା ଲାଗି ଯାହାକେ ନିଜର ଆର୍ଥିକ ମାନସିକ ସ୍ତରରେ ସବୁ ପ୍ରକାର ସ୍ତରରେ ଆମକୁ ସାହାଯ୍ୟ କରୁଛନ୍, ଯେତେବେଳେ ତାର ଦରକାର ଯେତେବେଳେ ଆମକୁ ଥିବା, ଯଦି ଆମେ ସାହାଯ୍ୟ ନାଇଁ କରିପାରମା କି ଆମର ସେବା ନାଇଁ କରିପାରମା, ଏତ୍କି ପାଠ ପଢ଼ବାର୍ ମୋର୍ ହିସାବରେ କିଛି ମୂଲ୍ୟ ନାଇଁନ। ଏବଂ ଇ ଦିଗରେ ଇ ଯେନ୍ ପ୍ରାଇଭେଟାଇଜେସନ୍ ଅଫ୍ ଏଜୁକେସନ୍ ହେଇଗଲାନ, ଏଇଟା ଧୀରେ ଧୀରେ ଏଟାକେ କବଳିତ କରୁଛି। ମୁଇଁ ଆଶା କରମି ଆମର ଇ କଲେଜର ଛାତ୍ରୀମାନେ ସେ ଦିଗରୁ ଅଲଗା ହେଇକରି ଯେନ୍ ମା ବାପା, ଯେନ୍ ଗୁରୁଜନ ମାନେ ଆପଣମାନଙ୍କୁ ଭଲ୍ ପାଠ ପଢ଼େଇକରି, ଭଲ୍ ପାଠ ପଢ଼ବାର୍ ଲାଗି ଉତ୍ସାହିତ କରିକରି ଆଜି ଭଲ୍ ମଣିଷ ହେବାର ସୁଯୋଗ ସୃଷ୍ଟି କରୁଛନ୍, ସେମାନଙ୍କର ପ୍ରତି ବି ଆପଣମାନଙ୍କର ଉତ୍ତରଦାୟିତ୍ୱ ରହିବାର କଥା, ସମାଜ ପ୍ରତି ବି ଉତ୍ତରଦାୟିତ୍ୱ ରହିବାର କଥା। କାଏଁଥିଲାଗି ଆମର ଯେନ୍ ଅଞ୍ଚଳରେ ଆଜି ଦାସ ବାବୁ ଯେନ୍ ହିସାବରେ ଏ ଜାଗାରେ ଗୋଟେ ମହାବିଦ୍ୟାଳୟର ଗଠନ ମାନେ ପ୍ରତିଷ୍ଠା କଲେ, ନିଶ୍ଚିତ ଭାବରେ ସେ ସବୁଦିନ ସ୍ମରଣୀୟ ହୋଇକରି ରହିବେ। ଆମକୁ ମାନଙ୍କୁ ବି ସେ ପ୍ରକାର ପାଠ ଗାଁର ପରିବେଶରେ ତୁମେମାନେ ବଡ଼ ବଡ଼ ହେଲନ, ଛାତ୍ରୀମାନେ +2, +3 ପାଠ ପଢ଼ଲନ, କିନ୍ତୁ ତୁମର ଗାଁର ସ୍କୁଲରେ ପାଠ ଭଲ୍ କରି ପଢ଼ା ହଉଛେ କି ନା ହଉଛେ, ସେଟା ବି ତଦାରଖ କରବାର ଆବଶ୍ୟକତା ରହିছে। ସେ ଜାଗାରେ ଯାଇକରି ଯଦି ଠିକ୍ ହିସାବରେ ଟିଚିଂ ନାଇଁ ହେବାର୍, ତମେ ସମୟ ବାହାର କରିକିରି ମାସକ ଦିନେ ଦୁଇ ଦିନ ସେ ଛାତ୍ରଛାତ୍ରୀମାନଙ୍କୁ ପାଠ ବି ପଢ଼ାବାର କଥା। ଏଥିରେ କୌଣସି ଶଙ୍କା ନାଇଁ କରବାର କଥା କି ସଂକୋଚ ନାଇଁ କରବାର କଥା। ମୁଇଁ ଆଶା କର୍ମି ଆପଣମାନେ ସେ ସୁସ୍ଥ ସମାଜ ଗଠନରେ ବି ନିଜର ଅବଦାନ ଦେବେ।
ହ୍ୟାଲୋ। ଆସ।
ବିଶେଷ ଆଉ କିଛି ନାଇଁ କହେ। କଲେଜର ବିଭିନ୍ନ ଅସୁବିଧା ସୁବିଧା ସମ୍ପର୍କରେ ମୋର୍ ସାଙ୍ଗେ ସବୁବେଳେ ଆଲୋଚନା କରାଯାଉଛେ।
ନୁହେଁ ହେବାର୍ ଆସ। ହଁ, ଠିକ୍ ଅଛି।
କିଛି ଦିନ ଆଗରୁ ସେ ପଛାଡ଼ର ଜାଗା ଲାଗି ବି ଆଦର୍ଶ ବିଦ୍ୟାଳୟ ଲାଗି ଆପାତତଃ ସ୍ଥିର ହେଇଛେ। ମୁଇଁ ତହସିଲଦାରକେ ମୋର୍ ଯାହା କହିବାର କଥା, କଲେଜଟାକେ ଆମେ ଏକ୍ସପାନ୍ସନ୍ କର୍ମା ଭବିଷ୍ୟତରେ ଆହୁରି, ସେଥିଲାଗି ରିଜର୍ଭ ରଖାଯାଉ ଜାଗାକେ ବୋଲି ଅନୁରୋଧ କରିଛେ। ଜିଲ୍ଲାପାଳ ମହୋଦୟଙ୍କର ସାଙ୍ଗେ ବି ଆଲୋଚନା କରିକରି ଆମେ କେନ୍ତାକରି କଲେଜର ଏଇ ଜାଗାଟା ଯେନ୍ଟାକି କଲେଜ ନାଁରେ ନାଇଁନ, ସେଟାକେ କେନ୍ତାକରି କର୍ମା ଏବଂ ଆହୁରି କେନ୍ତାକରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିପାର୍ମା, ସେଥିଲାଗି ଯାହା ବି ସାହାଯ୍ୟ ସହଯୋଗ ହେବା ମୋ ଦ୍ୱାରା ମୁଁ ନିଶ୍ଚିତ ଭାବରେ କର୍ମି। ଏବଂ ଛାତ୍ରୀମାନଙ୍କୁ ନିବେଦନ କର୍ମି, ସମାଜରେ ଭଲ୍ ମଣିଷ ହେବାର ସାଙ୍ଗେ ସାଙ୍ଗେ ନିଜର ଅଞ୍ଚଳ ପ୍ରତି, ନିଜର ମା ବାପା ପ୍ରତି, ନିଜର ଗୁରୁଜନମାନଙ୍କର ପ୍ରତି ଯେନ୍ ତମର କର୍ତ୍ତବ୍ୟନିଷ୍ଠ ରହିବାର କଥା, ସେଟା ନିଶ୍ଚିତ ଭାବରେ ତମେ ସମ୍ପାଦିତ କରବ, ଇ ଆଶା ରଖିକରି ମୋର ବକ୍ତବ୍ୟକୁ ରଖୁଛେ।
ହଁ। ହ୍ୟାଲୋ। ହଁ ସାର୍, ନମସ୍କାର। ନାଇଁ ସାର୍, ଇହାଦେ ମୁଇଁ ସେ ସାଇଲେଣ୍ଟ ହେଇଯାଇଥିଲା, ମୁଇଁ ଆପଣଙ୍କୁ ଫୋନ୍ କଲି ଫେର୍। ଆସନ୍ତୁ ସାର୍।
ବହୁତ ବହୁତ ଧନ୍ୟବାଦ।